The Odisha School and Mass Education Minister on Monday ordered a probe into allegations of corporal punishment in a school in Bolangir district. As per reports, as many as 7 girl students of Bapuji High School in Patnagarh fell unconscious after they were made to do sit-ups. The girl students were punished for allegedly reaching school late.
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିଏ ବି ନି ବାହାରିଲେ। ବୋଲେ ଆଜ୍ଞା ହେତକରୁ ସବକେ ପନିଶମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇନା ପିଇ ସାରନୁ ଆଉ ଯେ ସେନ୍ତା ଲାଗଲା ସହି।
କେତେଟା ଲୋକ ଏନ୍ତା କଲେ?
କ୍ଲାସ୍ରେ ଯେତେ ଥିନୁ।
ସେମାନେ ଆସିଲା ବେଲକେ ଧଁସ ଧଁସ ହେଉଥିଲେ, ଯେନ୍ଟାକି ମାନେ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଭଳିଆ ଲାଗୁଥିଲା। କିନ୍ତୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଗୋଟେ ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ମାନେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇଯାଇଛେ। ଗୋଟେ ଛୁଆର ଦେହ ପ୍ରୋବ୍ଲେମ୍ ଅଛେ ଆଗରୁ, ତ ସେ ବୋଧେ ସେ ଛୁଆଟା ପଡ଼ିଗଲା ବୋଧେ ପ୍ରେୟାର କରବାର୍ ଟାଇମ୍ରେ। ତାପରେ ସବୁ ଛୁଆ ପଡ଼ିଯିବାର ଆରମ୍ଭ ହେଲା ଆଉ ଧଁସ ଧଁସ ହେଲା। ପରେ ସେମାନେ ଆସିକିରି ଆମର ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ବର୍ତ୍ତମାନ ଭଲ, ଗୋଟେ ଘଣ୍ଟା ଭିତରେ ଭଲ ସିଚୁଏସନ୍ ଅଛି।
Talking about the incident, School and Mass Education Minister Samir Das said that the Patnagarh Community Education Officer has been directed to carry out probe into the matter.
ସେଟା ତଦନ୍ତ କଲା ପରେ ଜାଣି ହେବା ସାର୍ ପ୍ରକୃତରେ କାଣା ହେଇଛି ଯେ ମୁଇଁ ତ ଯିମି ଇହାଦେ ହାଇସ୍କୁଲ ସରି ହସ୍ପିଟାଲ ଯିମି, ଦେନ୍ ହାଇସ୍କୁଲକେ ଯିମି ସାର୍। ତାପରେ ଆପଣମାନଙ୍କୁ ମୁଇଁ ଇଏ କରିପାରିମି ପ୍ରକୃତରେ। ହଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି ସାର୍। ଆରୁ ପ୍ରକୃତରେ ଯଦି ସେମାନଙ୍କୁ କୌଣସି ଟିଚର କିମ୍ବା କୌଣସି ଷ୍ଟାଫ୍ ଆମର ସେମାନଙ୍କୁ ସେନ୍ତା ପ୍ରକାର ପ୍ରରୋଚନା କରି ଦଣ୍ଡ ଦେଇଛନ୍, ତ ଆମେ ପ୍ରପର ତଦନ୍ତ କଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଯେନ୍ ହେବା ସାର୍, ଆମେ ସିଏ ନେମୁ।
Bureau Report, OTV News.